ଦେବଗୁରୁ ଆଦର୍ଶ ଆଶ୍ରମ ବିଦ୍ୟାଳୟରେ ଜଣ୍ଡିସ ଆତଙ୍କ। ଦିନକୁ ଦିନ ବଢୁଛି ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି ପିଇ ପିଲାଙ୍କ ଦେହ ଖରାପ ହେଉଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେବଗୁରୁ ଆଦର୍ଶ ଆଶ୍ରମ ବିଦ୍ୟାଳୟରେ ଗୋଟିଏ ସପ୍ତାହରୁ ଅନେକ ଛାତ୍ରୀଛାତ୍ର ଅସୁସ୍ଥ ହେବାରେ ଲାଗିଛନ୍ତି, ଯାହାର କାରଣ ଦୂଷିତ ପାଣିର ବ୍ୟବହାର ବୋଲି ଜଣାଯାଉଛି। କିଛି ଦିନ ତଳେ ପିଲାମାନେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଆଶ୍ରମ ବିଦ୍ୟାଳୟ ଶିକ୍ଷକ ମେଡିକାଲ ନେଇ ପରୀକ୍ଷା କରିବାରୁ ଜଣ୍ଡିସ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ପରେ ହଷ୍ଟେଲରେ ରହୁଥିବା ସମସ୍ତ ଛାତ୍ରୀଛାତ୍ର ଏହି ରୋଗରେ ସଂକ୍ରମିତ ହୋଇଛନ୍ତି। ତେବେ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଡାକ୍ତରୀ ଟିମ୍ ସ୍କୁଲରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା ଆରମ୍ଭ କରିଥିଲେ। ଏହା ସହିତ ସ୍କୁଲରେ ଥିବା ବିଭିନ୍ନ ପାଣି ଟାଙ୍କି ଏବଂ ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଛନ୍ତି।
8-10 ଜଣଙ୍କର ଟୋଟାଲ୍ ଏ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯାହା ପଜିଟିଭ୍ ଅଛି, ମାନେ ମାଇନର୍। 1.2 ହେଉଛି ନର୍ମାଲ୍, କିନ୍ତୁ 1.65, 1.85 ଏମିତି ସବୁ 2 ଭିତରେ ସବୁ ରହିଛି। ତ ତା'ର ବିଭିନ୍ନ କାରଣ ଅଛି। ମୁଖ୍ୟତଃ ଏ ପାଖ ଗାଁରେ ବୋରିକ ଆଉ ନୂଆ ଗାଁ, ଏଠି 6 ମାସ ପୂର୍ବରୁ ହେଇଥିଲା। ଏବେ ବି ବୋରିକରେ ବହୁତ ଅଛି, ଚାଲିଛି। ଆଉ ବାହାର ଖାଦ୍ୟ ହଉ, ବାହାର ଜଳ ହଉ, ଯେଉଁ କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି, ଏସବୁ ଦ୍ୱାରା ବ୍ୟାପି ଥାଇପାରେ। ତାପରେ ଗୋଟେ କୂଅ ପାଣି ବି ଥିଲା। କୂଅ ପାଣିକୁ ଗାଧୋଇବା ଭାବରେ ପିଲା ବ୍ୟବହାର କରୁଥିଲେ ଏବଂ ସେଇଟା ବନ୍ଦ ହୋଇଯାଇଛି ମାସେ ହେଲା, ମଟର ଖରାପ ହେଇଥିବା ଯୋଗୁଁ। ତ ତା ଯୋଗୁଁ ବି ହେଇଥାଇପାରେ। ତ ଯାହା ବି ବିଭିନ୍ନ କାରଣ ଅଛି, କିନ୍ତୁ ଏବେ ସବୁ କଣ୍ଟ୍ରୋଲ, ଏବେ ସବୁ ଠିକ୍ଠାକ୍ ଅଛି। ଏଥିପାଇଁ ଆମେ ହଷ୍ଟେଲ ବି ଛୁଟି କରିଦେଇଛୁ। 15 ଦିନ, 15 ଦିନ ପାଇଁ ଛୁଟି ଦେଇଦେଇଛୁ।
ସେପଟେ ସ୍କୁଲ ହଷ୍ଟେଲକୁ 15 ଦିନ ପାଇଁ ଛୁଟି କରି ଦିଆଯାଇଛି। ଅଭିଭାବକମାନେ ନିଜ ନିଜର ପିଲାଙ୍କୁ ଘରକୁ ନେଇଯାଇଛନ୍ତି। ଆକ୍ରାନ୍ତ ଛାତ୍ରୀଛାତ୍ରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। କିଛି କିଛି ଛାତ୍ରୀଛାତ୍ର ପାଠ ପଢ଼ିବା ପାଇଁ ସ୍କୁଲକୁ ଆସୁଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପ୍ରାୟ 13 ତାରିଖ, 13/8ରେ ଦେଖାଗଲା ଯେ ପିଲାଙ୍କୁ କିଛି ଆଂଶିକ ଫିଭର ହେଇଛି, ଜ୍ୱର। ଆମ ତାକୁ ପରୀକ୍ଷା କରିବାକୁ ଯାଇ ଦେଖିଲୁ, ଜଣ୍ଡିସର ସିମ୍ପଟମ୍ କିଛି ରହୁଛି। ତାକୁ ପରୀକ୍ଷା କଲୁ, ଖୋର୍ଦ୍ଧା ପ୍ରାଇଭେଟରେ ପରୀକ୍ଷା କରିଥିଲୁ। ତାପରେ ଆମେ ତୁରନ୍ତ ପଦକ୍ଷେପ ନେଇକି ବିଦ୍ୟାଳୟକୁ ସ୍ଥଗିତ ରଖାଯାଇଛି 15 ଦିନ ପର୍ଯ୍ୟନ୍ତ। ଆଉ ପିଲାମାନଙ୍କୁ କିଛି ଭଲ ସ୍ଥାନକୁ ଆଣି ଲୋକାଲ୍ ପିଲାଙ୍କୁ ନେଇ ପାଠ ପଢ଼ାଯାଉଛି। ଆଉ ଯେଉଁ ଜାଗାରେ ହେଇଥିଲା, ହଷ୍ଟେଲ ଜାଗାରେ, ସେଟାକୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। ଆମେ ପାଣିର ନମୁନା ଟେଷ୍ଟ କରିଥିଲୁ, ସେମିତି କିଛି ବାହାରିନି, ଭଲ ଅଛି। ଆମର ସେମିତିକି ଜଳ ବୋରିଂ ପାଣିରୁ ପିଲା ବ୍ୟବହାର କରନ୍ତି ଯାହାକି। ଆଉ ଯେଉଁମାନେ ପିଲା ଟେଷ୍ଟ କରାଥିଲେ, ପୁନର୍ବାର ଟେଷ୍ଟ କଲୁ 18 ତାରିଖରେ, ସେମାନଙ୍କର ଭଲ, ବର୍ତ୍ତମାନ ଫେରି ଆସିଲେଣି ଭଲ ଅବସ୍ଥାକୁ। ଏବେ ଭଲ ଅଛି। ଆମ ଅନୁଷ୍ଠାନ ପିଲାମାନେ ଭଲ ଅଛନ୍ତି ସବୁ। ବିଲକୁ ବନ୍ଦ କରାଯାଇଛି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।